କାର୍ତ୍ତିକଙ୍କ ନିଶାନାରେ ବିଜେପି। ଓଡ଼ିଆ ଅସ୍ମିତାକୁ ନେଇ ଟାର୍ଗେଟ କଲେ ପାଣ୍ଡିଆନ ବାବୁ। ଓଡିଆ_ଭାଷା_ପାଇଁ_କଣ_କରିଛି_ବିଜେପି? ଭିକେଙ୍କ ପ୍ରଶ୍ନରେ ଘାଇଲା ହେଲା ବିଜେପି।
ଓଡ଼ିଆ ଅସ୍ମିତା ପ୍ରସଙ୍ଗ ନେଇ ପ୍ରଶ୍ନ ଉଠାଇଥିବା ବିଜେପିକୁ ଟାର୍ଗେଟ କଲେ ପାଣ୍ଡିଆନ ବାବୁ। ପ୍ରତି ରାଜ୍ୟର ଗର୍ବ ହେଉଛି ତାହାର ଭାଷା, ସଂସ୍କୃତି ଓ ସମ୍ପୃକ୍ତ ରାଜ୍ୟର ଜନତା। କିନ୍ତୁ ଆଜି ଓଡ଼ିଆ ଭାଷା ଏବଂ ଅସ୍ମିତା କଥା କହୁଥିବା ବିଜେପି ଗତ 10 ବର୍ଷ ଭିତରେ ଏହି ତିନି ଗର୍ବ ପାଇଁ କଣ କରିଛି ବୋଲି ପ୍ରଶ୍ନ କଲେ ପାଣ୍ଡିଆନ ବାବୁ। ଓଡ଼ିଶା ଭାଷାର ପ୍ରଚାର ପ୍ରସାର ଓ ସୁରକ୍ଷା ପାଇଁ ବିଜେପିର ଅବଦାନ କଣ, ତାହା ବିଜେପି ନେତାମାନେ କୁହନ୍ତୁ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଓଡ଼ିଶା ଭାଷା ପାଇଁ ଦିଲ୍ଲୀ ଦରବାରରେ ଲଢ଼େଇ କଲେ ଓ 2014 ଫେବୃଆରୀ ମାସରେ ୟୁପିଏ ସରକାର ଓଡ଼ିଶା ଆସିବାକୁ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିଥିଲେ। ଇତିମଧ୍ୟରେ 10 ବର୍ଷ ଅତିବାହିତ ହୋଇଯାଇଛି। ସମସ୍ତେ ଜାଣିଛନ୍ତି, ଏଇ 10 ବର୍ଷ ଭିତରେ ଓଡ଼ିଆ ଭାଷା ପାଇଁ କେନ୍ଦ୍ର ସରକାର ଟଙ୍କାଟିଏ ବି ଦେଇନାହାନ୍ତି କିମ୍ବା ଗୋଟିଏ ପଦକ୍ଷେପ ବି ନେଇନାହାନ୍ତି। କିନ୍ତୁ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ସଂସ୍କୃତ, ତେଲୁଗୁ, ତାମିଲ, ମାରାଠୀ ଭଳି ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଭାଷାର ବିକାଶ ପାଇଁ କେନ୍ଦ୍ର ସରକାର ସହାୟତା ପାଇଛନ୍ତି। ଏହା ହେଉଛି ଓଡ଼ିଆ ଭାଷା ପ୍ରତି କେନ୍ଦ୍ର ସରକାରଙ୍କ ଦରଦ। ଓଡ଼ିଆ ଅସ୍ମିତାର କଥା ଯେଉଁମାନେ କହୁଛନ୍ତି, ସେମାନେ ମୋ ସହିତ ଏହି ବିଷୟରେ ତର୍କକୁ ଆସନ୍ତୁ। ମୁଁ କହିବି ଓଡ଼ିଶାର ଗର୍ବ ଓ ଓଡ଼ିଆ ଅସ୍ମିତା କ'ଣ। ମୋ ସହିତ ତର୍କ କରନ୍ତୁ ବୋଲି ଏଏନ୍ଆଇକୁ ଏକ ସାକ୍ଷାତକାରରେ କହିଛନ୍ତି ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।